ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଅଧିକ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆଜି ଆମେ ଆପଣମାନଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ଆଣିଅଛୁ। ଆପଣ ଅତି ସୁନ୍ଦର ଭାବରେ, ଅତି ସହଜରେ କିପରି ଆପଣଙ୍କର ଭବିଷ୍ୟତ ଜାଣିପାରିବେ, ଆପଣଙ୍କର ମନର ଇଚ୍ଛାକୁ ଜାଣିପାରିବେ, ଆମେ ଏହି ଭିଡ଼ିଓରେ ପ୍ରସ୍ତୁତ କରିଅଛୁ। ମାତ୍ର ତିନୋଟି ଠାକୁରଙ୍କୁ ଆମେ ରଖିଅଛୁ। ଆପଣ ସେହି ତିନୋଟି ଠାକୁରଙ୍କ ମଧ୍ୟରୁ ଆପଣଙ୍କୁ ଆପଣଙ୍କର ମନପସନ୍ଦର ଠାକୁର ବାଛିବାକୁ ପଡ଼ିବ। ଦେଖନ୍ତୁ, ଭଗବାନ ଗଣେଶ ହୁଅନ୍ତୁ, ଭଗବାନ ଦେବଦେବ ମହାଦେବ ହୁଅନ୍ତୁ କି ଶ୍ରୀକୃଷ୍ଣ ହୁଅନ୍ତୁ, ଆମେ ତିନୋଟି ଦେବତାଙ୍କୁ ଅତି ଶ୍ରଦ୍ଧା ଓ ଭକ୍ତିର ସହିତ ପୂଜା କରିଥାଉ। ଏବଂ ଯଦି କୁହାଯାଏ କି ଆପଣ ତିନୋଟି ମଧ୍ୟରୁ କାହାକୁ ବାଛନ୍ତୁ କି କେମିତି ଆମେ ବାଛିବା, ଆମକୁ ତିନୋଟି ଯାକ ଠାକୁର ଭଲ ଲାଗନ୍ତି, କିନ୍ତୁ ଏହା ଏକ ଭିଡ଼ିଓ ମାତ୍ର। କିନ୍ତୁ ଏହା ଜାଣନ୍ତୁ, ଆପଣଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନ ଭବିଷ୍ୟର ଏକ କାର୍ଯ୍ୟକ୍ରମ, ଯାହାକି ଆମେ ଆପଣଙ୍କୁ କିଛି ବାଛିବାକୁ କହିଛୁ, କିଛି ଠାକୁରଙ୍କୁ, ଆପଣଙ୍କର ପସନ୍ଦର ଠାକୁରଙ୍କୁ ବାଛିବାକୁ କହିଅଛୁ ଏବଂ ତାହା ମଧ୍ୟରୁ ଆମେ ଆପଣଙ୍କର ଭବିଷ୍ୟ ନିର୍ଦ୍ଧାରଣ କରିବୁ। ଆପଣଙ୍କୁ ଯେଉଁ ବି ଠାକୁର ଅଧିକ ଭଲ ଲାଗନ୍ତି, ଆପଣ ସେହି ଠାକୁରଙ୍କୁ ବାଛିପାରିବେ। କିମ୍ବା ଯଦି ତିନୋଟି ଯାକ ଠାକୁର ଭଲ ଲାଗନ୍ତି, ତେବେ ଆପଣ ଆଖି ବନ୍ଦ କରି ଡିସପ୍ଲେ ଉପରେ ହାତ ରଖନ୍ତୁ ଏବଂ ହାତକୁ ବୁଲାଇ ବୁଲାଇ ରଖନ୍ତୁ ଏବଂ ଆଖି ଖୋଲିବା ପରେ ଯେଉଁ ଠାକୁରଙ୍କ ଉପରେ ଆପଣଙ୍କର ହାତଟି ରହିଥିବ, ସେହି ଠାକୁରଙ୍କୁ ଏବଂ ସେହି ଠାକୁରଙ୍କୁ ନେଇ କୁହାଯାଇଥିବା ଆପଣଙ୍କର ଭବିଷ୍ୟତକୁ ଶୁଣନ୍ତୁ। ତିନୋଟି ଠାକୁରଙ୍କ ମଧ୍ୟରୁ କୌଣସି ଗୋଟିଏ ଠାକୁରକୁ ବାଛନ୍ତୁ। ଯେଉଁ ବି ଠାକୁରଙ୍କୁ ବାଛନ୍ତୁ ନା କାହିଁକି, ଆପଣ ଗୋଟିଏ ଠାକୁରଙ୍କୁ ହିଁ ବାଛନ୍ତୁ। ତିନୋଟି ଯାକର ଭବିଷ୍ୟତ ଆପଣ ଶୁଣିଲେ ଆପଣଙ୍କୁ ଦ୍ୱନ୍ଦ୍ୱ ହୋଇପାରେ। ଆମେ ତିନୋଟି ଠାକୁରଙ୍କର ଚିତ୍ର ଫଟୋ ଆପଣଙ୍କ ଆଗରେ ରଖିଅଛୁ, ଭଗବାନ ଶ୍ରୀ ଗଣେଶ, ଭଗବାନ ମହାଦେବ ଏବଂ ଭଗବାନ ଶ୍ରୀକୃଷ୍ଣ। ଏହି ତିନୋଟି ମଧ୍ୟରୁ ଆପଣ ବାଛନ୍ତୁ ଆପଣଙ୍କର ମନପସନ୍ଦର ଗୋଟିଏ ଠାକୁର। ଆପଣଙ୍କୁ 10 ସେକେଣ୍ଡର ସମୟ ଦିଆଗଲା। ଏହା ପୂର୍ବରୁ ଯଦି ଆପଣମାନେ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଗଣେଶ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ମୁଁ ଆଶା କରୁଛି ଆପଣ କୌଣସି ବି ଗୋଟିଏ ଠାକୁରଙ୍କୁ ବାଛି ସାରିଥିବେ। ଏହି ବିଷୟଟିକୁ ଆମେ କିଛି ପୁରାତନ ଶାସ୍ତ୍ରରୁ ସଂଗ୍ରହ କରିଅଛୁ। ଏହାକୁ ମନଗଢ଼ା କଥା ଭାବନ୍ତୁ ନାହିଁ। ଧ୍ୟାନର ସହିତ ଭିଡ଼ିଓକୁ ଶୁଣନ୍ତୁ ଏବଂ ଦେଖନ୍ତୁ କି ପ୍ରକୃତରେ ଏହା ଆପଣଙ୍କର ଭବିଷ୍ୟତକୁ ନେଇ ସତ କହୁଛି କି ନାହିଁ। ଏବଂ ଯଦି ଭିଡ଼ିଓଟିରେ କିଛି ସତ୍ୟତା ଲାଗେ, ତ ଆମକୁ କମେଣ୍ଟ କରି ନିଶ୍ଚିତ କୁହନ୍ତୁ କି ଆପଣ କେଉଁ ଠାକୁରଙ୍କୁ ବାଛିଥିଲେ। ଏବଂ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ଆପଣଙ୍କର ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଆସନ୍ତୁ ଆରମ୍ଭ କରିବା ପ୍ରଥମେ ଶ୍ରୀ ଗଣେଶଙ୍କ ଠାରୁ, କାରଣ ଭଗବାନ ଗଣେଶ ଅଗ୍ରପୂଜ୍ୟ ଅଟନ୍ତି। ସେ ସବୁଠାରୁ ପ୍ରଥମେ ହିଁ ପୂଜା ପାଇଥାନ୍ତି। ତ ଭଗବାନ ଗଣେଶଙ୍କ ଠାରୁ ଆରମ୍ଭ କରିବା। ଯଦି ଆପଣ ଭଗବାନ ଗଣେଶଙ୍କର ଫଟୋଟିକୁ ବାଛିଛନ୍ତି, ଭଗବାନ ଗଣେଶ ହିଁ ଆପଣଙ୍କୁ ସବୁଠାରୁ ଅଧିକ ଭଲ ଲାଗିଛନ୍ତି, ତ ଜାଣନ୍ତୁ ଆପଣଙ୍କର ଭବିଷ୍ୟ। ଦେଖନ୍ତୁ, ବର୍ତ୍ତମାନ ସମୟ କହୁଛି ଆପଣ ଦୁଃଖ ଭୋଗ କରିବେ ନାହିଁ। ସମସ୍ତ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ଆପଣ ଯେଉଁ ବି କାମରେ ହାତ ଦେବେ, ତାହା ନିଶ୍ଚିନ୍ତ ରୂପରେ ପୂରଣ ହେବାକୁ ଯାଉଅଛି। ମିତ୍ରମାନଙ୍କ ସହିତ ପୁରୁଣା ସମ୍ପର୍କ ଯଦି ସେଥିରେ କିଛି ବିଘ୍ନ ଆସିଥିଲା, ତ ସେଠାରେ ସମ୍ପର୍କର ଯୋଗ ଆସିବ। ଶତ୍ରୁ ଆପଣଙ୍କ ଠାରୁ ପରାଜିତ ରହିବେ। ଶତ୍ରୁ ଆପଣଙ୍କ ପ୍ରତି ଭୟଭୀତ ମଧ୍ୟ ରହିବେ। ଆପଣ ଏବେ ଯେଉଁ ବିବାଦରେ ଫସି ରହିଛନ୍ତି, ସେଥିରୁ ଆପଣଙ୍କୁ ଶୀଘ୍ର ହିଁ ମୁକ୍ତି ମିଳିଯିବ। ଯଦି ଆପଣ ଆଗକୁ କୌଣସି ବି କାର୍ଯ୍ୟ କରନ୍ତି, ତ ଆପଣଙ୍କର ବିବେକ ଏବଂ ଚିନ୍ତା ଏହି ଦୁଇଟି ଯାକ ଭଲସେ କାର୍ଯ୍ୟରେ ଲଗାନ୍ତୁ। ଆପଣଙ୍କର ସମସ୍ତ କଷ୍ଟ ଦୂର ହେବ। ସନ୍ତାନ ସୁଖର ପ୍ରାପ୍ତି ରହୁଅଛି। ଯଦି ଆପଣ ପୂର୍ବରୁ କିଛି ଋଣ କରିଛନ୍ତି, ତାହାକୁ ଶୁଝି ପାରୁନଥିଲେ, ତ ତାକୁ ଶୁଝିବା ପାଇଁ ଆପଣଙ୍କୁ କିଛି ବାଟ ମିଳିଯିବ, କାରଣ ଆପଣଙ୍କ ପାଇଁ ଆଗକୁ ଋଣ ନାଶର ଯୋଗ ବନୁଅଛି। ଗ୍ରହମାନେ ବର୍ତ୍ତମାନ ଆପଣଙ୍କ ସପକ୍ଷରେ ଯାଉଛନ୍ତି। ଆପଣ ଆଉ ଅପେକ୍ଷା ନ କରି ଜଣେ ବିଶ୍ୱସ୍ତ ପଣ୍ଡିତଙ୍କ ନିକଟକୁ ଯାଆନ୍ତୁ।
ଆପଣଙ୍କର ଜାତକରେ ଯଦି କିଛି ଦୋଷ ରହୁଅଛି ତ ତାହାର ପ୍ରତିକାର କରନ୍ତୁ। ତେବେ କିଛି କଠିନ ସ୍ଥିତି ଆଗକୁ ରହୁଅଛି, ସେଥିପ୍ରତି ଆପଣ ଧ୍ୟାନ ରଖନ୍ତୁ। ହଠାତ୍ ଆପଣ ସର୍ବହରା ପରି ଦୁଃଖ ପାଇବେ। ଧନ ମାନ ସମ୍ମାନ ହାନି ହୋଇପାରେ। ଆପଣଙ୍କର କେହି ଅତି ଆପଣାର ଲୋକ ଆପଣଙ୍କଠାରୁ ଦୂର ହୋଇଯିବେ। ବିନା କାରଣରେ ସ୍ତ୍ରୀ ବିଚ୍ଛେଦ ରହୁଅଛି, ତ ଦାମ୍ପତ୍ୟ ଜୀବନକୁ ସମ୍ଭାଳିକି ରଖନ୍ତୁ। ଦାମ୍ପତ୍ୟ ଜୀବନ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଅଯଥାରେ ବିବାଦ କରନ୍ତୁ ନାହିଁ। ଆଗକୁ ଗୃହରେ କିଛି ସାମାନ୍ୟ ଅଶାନ୍ତି ଦେଖାଦେବ, କିନ୍ତୁ ଏହା ଖୁବ୍ କମ୍ ସମୟରେ ଚାଲିଯିବ ମଧ୍ୟ। ଆପଣ ସରଳ ପ୍ରବୃତ୍ତିର ମଣିଷ। ଆପଣଙ୍କୁ ଏଥିପାଇଁ କେହି ଆପଣଙ୍କର ସରଳ ବିଶ୍ୱାସରେ ବିଷ ଦେଇ ହଇରାଣ କରିପାରନ୍ତି, ସେଥିପ୍ରତି ମଧ୍ୟ ଆପଣ ସାବଧାନ ରୁହନ୍ତୁ। ତେବେ ଯଦି ଆପଣମାନେ ବି ପ୍ରଭୁ ଗଣେଶଙ୍କୁ ବାଛିଥିଲେ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଭଗବାନ ମହାଦେବଙ୍କୁ ବାଛିଛନ୍ତି ତ ଆପଣଙ୍କର ଅଙ୍କ ଭବିଷ୍ୟ କ'ଣ କହୁଅଛି। ଆପଣଙ୍କର ଦୁଃସ୍ୱପ୍ନ ଏଥର ଦୂର ହେଲା ଏବଂ ସୁଖ ସୌଭାଗ୍ୟ ଯୋଗ ପାଇଁ ଆପଣ ଆନନ୍ଦର ସମୟ ଅତିବାହିତ କରିବେ। ଆପଣ ବର୍ତ୍ତମାନ ଯେଉଁ ଏକ କାର୍ଯ୍ୟରେ ଅଧିକ ବ୍ୟସ୍ତ ରହିଛନ୍ତି, ସେଥିରେ ସଫଳତା ପାଇବା ପାଇଁ ଅଧିକ ବ୍ୟସ୍ତ ରହୁଛନ୍ତି, ତ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ପ୍ରାପ୍ତି ହେବ। କିନ୍ତୁ ସଫଳତା ଆପଣଙ୍କ ହାତକୁ ଟିକେ ବିଳମ୍ବରେ ଆସିବ। ଖରାପ ଦଶା ଯୋଗୁଁ କିଛି ଅଶାନ୍ତି ଭୋଗ କରୁଛନ୍ତି। ଗ୍ରହ ମନ୍ଦ ଦଶା ହେତୁ ଆପଣ ଏହା ମଧ୍ୟରେ ଅନେକ ଯନ୍ତ୍ରଣା ଭୋଗ କରିସାରିଲେଣି, କିନ୍ତୁ ଏଥର ସେପରି ଫଳ ଆଉ ଆପଣ ଭୋଗ କରିବେ ନାହିଁ। ରୋଗ ପୀଡ଼ା ଦୂର ହେବ, ମାନସିକ ଚିନ୍ତା ସବୁ ଦୂର ହେବ। ଆପଣଙ୍କର ଜୀବ ଦଶା ମଧ୍ୟରେ 2 ଏବଂ 3ଟି ମନ୍ଦ ଦଶାର ଭୋଗ ରହିବ। ଅର୍ଥାତ୍ ଆପଣଙ୍କର ଆଗାମୀ ଜୀବନ ମଧ୍ୟରେ, ସମ୍ପୂର୍ଣ୍ଣ ଜୀବନ ମଧ୍ୟରେ 3ଟି ମନ୍ଦ ଦଶା ଭୋଗ ହେବ। ତ ସେହି ଦଶା ସମୟରେ ଆପଣଙ୍କୁ ସତର୍କ ରହିବା ଅପେକ୍ଷା ପଣ୍ଡିତଙ୍କ ଦ୍ୱାରା ଜାତକ ଦେଖାଇ ତାହାର ପ୍ରତିକାର କରାଇ ନିଅନ୍ତୁ। ଯଦି ତାହା ନ କରିପାରନ୍ତି, ତାହେଲେ ରୂପା ମୁଦିରେ ମୁଙ୍ଗା ପଥରକୁ ବସାଇ ତାହାକୁ ଧାରଣ କରନ୍ତୁ। ଏହା ଆପଣଙ୍କୁ ସମସ୍ତ ବିପଦରୁ ରକ୍ଷା କରିବ। ଦେଖନ୍ତୁ, ଆପଣ ବହୁତ ଦିନ ହେଲା ମନ୍ଦ ଦଶା ଭୋଗ କରି ଆସୁଥିଲେ। ରୋଜଗାର କମ୍ ବେଳେ ଧନ ବ୍ୟୟ ଅଧିକ ରହୁଥିଲା, କିନ୍ତୁ ବର୍ତ୍ତମାନ ନିମନ୍ତେ ଶୁଭ ସମୟ ପ୍ରବେଶ କରିଅଛି। ସନ୍ତାନ ବାବଦରେ ସୁଖ ସମାଚାର ପାଇବେ। ସମସ୍ତ ବିଘ୍ନ ବିନାଶର ସମୟ ଆସିଅଛି। ମନ ମଧ୍ୟରେ ନୂଆ ଭାବନା ସୃଷ୍ଟି ହେବ। ଆପଣ ଯାହାଙ୍କ ପ୍ରତି ପୂର୍ବରୁ ଆସକ୍ତି ଆଣିଥିଲେ, ତାହାଙ୍କୁ ଯେତେ ଶୀଘ୍ର ପାରିବେ ଦୂରେଇ ଦିଅନ୍ତୁ, କାରଣ ସେ ହିଁ ଆପଣଙ୍କର ଦୁଃଖର କାରଣ ହେବାର ଅଛନ୍ତି। ଆପଣ କାହା ପ୍ରତି ବି ଅଧିକ ଆବଶ୍ୟକତା ଠାରୁ ଅଧିକ ଆସକ୍ତ ହୁଅନ୍ତୁ ନାହିଁ। ନିଜର ଏବଂ ଭବିଷ୍ୟତ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଧୈର୍ଯ୍ୟ ରଖନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଧୈର୍ଯ୍ୟ ରଖନ୍ତୁ। ଈଶ୍ୱରଙ୍କଠାରେ ଧ୍ୟାନ ରଖନ୍ତୁ, ସବୁ ଦୁଃଖ ଦୂର ହେବ। ଯାହା ବି ସମସ୍ୟା ରହିଅଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆପଣଙ୍କର ପ୍ରତ୍ୟେକ ଦୁଃଖ ଶୀଘ୍ର ହିଁ ଦୂର ହୋଇଯିବ। ଭଗବାନ ମହାଦେବ ଶୀଘ୍ର ହିଁ ପ୍ରସନ୍ନ ହୋଇଥାନ୍ତି। ତ ଆପଣ ତାଙ୍କୁ ମନ ମଧ୍ୟରେ ଭକ୍ତି ଅଧିକ ଥାଉ କି କମ୍ ଥାଉ, ସେଥିରେ କିଛି ଯାଏ ଆସେ ନାହିଁ। ଭଗବାନ ପିମ୍ପୁଡ଼ିର ପାଦ ଧ୍ୱନି ବି ଶୁଣିପାରନ୍ତି। ତ ଆପଣଙ୍କର ମନ ମଧ୍ୟରେ କିଞ୍ଚିତ ମଧ୍ୟରେ ଯଦି ଆପଣ ସତ୍ୟ କହୁଥାନ୍ତି, ତ ଭଗବାନ ନିଶ୍ଚୟ ହିଁ ଶୁଣିବେ। ତ ଯାହା ବି ଆପଣଙ୍କର ଦୁଃଖ କଷ୍ଟ ରହିଅଛି, ତାହାକୁ ଭଗବାନଙ୍କ ନିକଟରେ କୁହନ୍ତୁ, ତ ଆପଣ ଶୀଘ୍ର ହିଁ ସେସବୁ ସମସ୍ୟାରୁ ଦୂରେଇ ଯିବେ। ତେବେ ଆପଣମାନେ ଯଦି ମହାଦେବଙ୍କର ଫଟୋଟିକୁ ବାଛିଥିଲେ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ବାଛିଛନ୍ତି, ତ ଜାଣି ନିଅନ୍ତୁ କି ଆପଣ ବହୁତ ହିଁ ସୁନ୍ଦର ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ଅଟନ୍ତି। ଅନ୍ୟର ମନ ମୋହିଲା ଭଳି କଥା କହିଥାନ୍ତି। ଦେଖିବାକୁ ଖୁବ୍ ସୁନ୍ଦର, ଚତୁର ଏବଂ ସମାଜରେ ଆପଣ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ଅଟନ୍ତି। ତେବେ ଆପଣଙ୍କର ଅତୀତରେ କେତେ ଦିନ ହେଲା ମନ୍ଦ ମନ୍ଦରେ ଦୁଃଖ ଭୋଗ କରି ଆସି ଆପଣ ବହୁତ ଚିନ୍ତିତ ହୋଇପଡ଼ିଛନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କୌଣସି ବି ମନ୍ଦ ଆପଣଙ୍କର ଜୀବନରେ ଘଟିବାର ନାହିଁ। ସନ୍ତାନମାନଙ୍କ ପାଇଁ ମଧ୍ୟ କିଛି ଦୁଃଖ ପାଉଥିଲେ, ପରିବାର ତରଫରୁ ମଧ୍ୟ ଆପଣଙ୍କୁ କିଛି ଦୁଃଖ ମିଳୁଥିଲା, କିନ୍ତୁ ଏବେ ଈଶ୍ୱରଙ୍କର ସୁଦୃଷ୍ଟି ଆସିଅଛି। ସନ୍ତାନ ସୁଖରେ ଆନନ୍ଦ ପାଇବେ। ଅପବ୍ୟୟ ଯାହା ଅଧିକ ହେଉଥିଲା, ସେଥିରେ ମଧ୍ୟ ସୁଧାର ଆସିବ। ଆର୍ଥିକ ପରିସ୍ଥିତିରେ ଉନ୍ନତି ନଥିଲା, କିନ୍ତୁ ଏଥର ତାହା ଦୂର ହୋଇଯିବ। ଧନ ଆୟ ଯାହା ରହିବ, ସେଥିରୁ ବ୍ୟୟ କମିବ, ଅର୍ଥାତ୍ ଆପଣ ସଞ୍ଚୟ ଅଧିକ କରିପାରିବେ। ବର୍ତ୍ତମାନ ଆପଣ ନାନା ବ୍ୟସ୍ତତାରେ ପଡ଼ି ଛଟପଟ ହେଉଛନ୍ତି, ନାନା ଉଦ୍ବେଗ ଜାତ ହେଉଛି, ଆପଣାର ଲୋକ ପର ହୋଇଯାଉଛନ୍ତି। ଏପରି କିଛି ସ୍ଥିତି ଆପଣଙ୍କ ପାଖକୁ ଏବେ ଆସୁଅଛି, ଯାହାକି ଆପଣ ଅନୁମାନ କରିପାରୁଛନ୍ତି। ଆପଣ ଏପରି ଅବସ୍ଥାରେ ବିକଳ ହୋଇ ପ୍ରଶ୍ନ କରୁଛନ୍ତି ଏବଂ ନିଜର ଭବିଷ୍ୟତ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି। ତ ଶୁଣନ୍ତୁ, ଆପଣଙ୍କର ଯାହା ମନ୍ଦ ଦଶା ଥିଲା, ସେହି ଦଶା ଯୋଗୁଁ ଆପଣ ସର୍ବହରା ହୋଇଯାଇଥାନ୍ତି। ଈଶ୍ୱରଙ୍କ କୃପାରୁ ଆପଣଙ୍କର ସେତେ ଅସୁବିଧା ହୋଇନାହିଁ। ଆପଣ ଈଶ୍ୱରଙ୍କ ପ୍ରତି ଅଧିକ ଭକ୍ତିଭାବ ସମ୍ପୂର୍ଣ୍ଣ ବ୍ୟକ୍ତି, ଆପଣ ଆସ୍ତିକ ସ୍ୱଭାବର ବ୍ୟକ୍ତି। ଭଗବାନଙ୍କ ପ୍ରତି ଆପଣଙ୍କର ଗମ୍ଭୀର ବିଶ୍ୱାସ ରହିଅଛି। ସେହି କାରଣରୁ ମଧ୍ୟ ଆପଣ ବହୁତ ବିପଦରୁ ରକ୍ଷା ପାଇସାରିଛନ୍ତି ଏବଂ ଆଗକୁ ମଧ୍ୟ ଈଶ୍ୱରଙ୍କ କୃପାରୁ ଆପଣଙ୍କର ଆଉ ସେତେ ଅସୁବିଧା ରହୁନାହିଁ। ଖରାପ ଫଳ ଯାହାକି ଆପଣଙ୍କର ଜୀବନରେ ଥିଲା, ଆପଣଙ୍କ ପାଇଁ ତାହା ସବୁ ଚାଲିଯାଇଅଛି। ଆପଣଙ୍କର ଶୁଭ ସମୟ ଏବେ ଆସିଯାଇଅଛି। ଆପଣଙ୍କର ସମାଜରେ ମାନ ସମ୍ମାନ ଏବଂ ଖ୍ୟାତିର ବୃଦ୍ଧି ଘଟିବ। ଶତ୍ରୁ ଜୟଲାଭ କରିବେ। ଶତ୍ରୁମାନେ ବି ଆପଣଙ୍କ ପ୍ରତି ଭୟଭୀତ ରହିବେ। ଆପଣଙ୍କର ଶତ୍ରୁ ମିତ୍ର ମଧ୍ୟ ହୋଇଯାଇପାରନ୍ତି। ଧନ ଲାଗି ମଧ୍ୟ ଆଉ ଚିନ୍ତା ଆପଣଙ୍କର ରହିବ ନାହିଁ। ଧନଜନିତ ସମସ୍ତ ସମସ୍ୟା ଦୂର ହେବ। ତ ଏହା ଥିଲା ପ୍ରଶ୍ନ ଭବିଷ୍ୟକୁ ନେଇ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ। ପୁରାତନ ଶାସ୍ତ୍ରମାନଙ୍କର ସଂଗୃହୀତ କରି ଆପଣଙ୍କ ଆଗରେ ରଖିଅଛୁ। ଆପଣମାନେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ବାଛିଥିଲେ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।